ବାଲିଆପାଳ ବ୍ଲକର ଜମ୍ଭୀରାଇ ପଞ୍ଚାୟତରେ ଚାଉଳତି ସମୁଦ୍ର ବେଳାଭୂମିରେ 8 କୋଟି 60 ଲକ୍ଷ ଟଙ୍କାର ନିର୍ମାଣ ହେବାକୁ ଥିବା ସୁରକ୍ଷା ପଥର ବନ୍ଧର ଶିଳାନ୍ୟାସ କରିଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ଏକ ବନ୍ଧ ନିର୍ମାଣ ହେଲେ ବିସ୍ତୀର୍ଣ୍ଣ ବାଲୁକା ସ୍ତୂପ କ୍ଷୟ ହେବ ନାହିଁ, ଯାହାଫଳରେ ଏହି ଅଞ୍ଚଳରେ ଆଖପାଖ 20ଟି ଗ୍ରାମ ସମୁଦ୍ର ଜୁଆରରେ ନଷ୍ଟ ହେବାରୁ ବଞ୍ଚିତ ହୋଇଯିବ। ଗତ ୟାସ୍ ବାତ୍ୟାରେ ସମୁଦ୍ରରୁ ଉଚ୍ଚ ଲହଡ଼ି ଆସି ବହୁ ଧନଜୀବନ ନଷ୍ଟ କରିଥିଲା। ଆଉ କିଛି ଦିନ ପରେ ଚଳିତ ସମେତ ଜମ୍ଭୀରାଇ ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଥାନ୍ତା। ଜିଲ୍ଲା ପରିଷଦ ସଦସ୍ୟ ନିଶାକା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ଯୋଗଦେଇ ପଥର ବନ୍ଧ ସୁଦୃଢ଼ ହେବା ସହ ପ୍ରକଳ୍ପ ବାବଦରେ କହିଥିଲେ।
ପଥରବନ୍ଧ ଏଇଟା ଯେଉଁ ନିର୍ମାଣ ହେବ, ଆପଣ ଜାଣିଥିବେ, ଏ ଏରିଆଟା ପୁରା ରକ୍ଷା ହେଇଯିବ। ଯେଉଁ ସମୁଦ୍ରର କରାଳ ଲହରୀ ଏଠି ଖାଇଯିବାର ଭୟ ସୃଷ୍ଟି କରିଥିଲା, ସେଇଟା ନିଶ୍ଚିତ ଭାବରେ ବନ୍ଦ ହେବ। ପୂର୍ବରୁ ଅସୁବିଧା ହେଉଥିଲା, ସବୁବେଳେ ସମୁଦ୍ର ମାଡ଼ି ଯାଉଥିଲା ଏବଂ ଲୋକମାନେ ବହୁତ ହଇରାଣରେ ରହୁଥିଲେ। ତେଣୁ ଏବେ ଏଇଟା ହେଇଗଲା ପରେ ଆଉ ସେ ପ୍ରକାର ଅସୁବିଧା ହେବନି। ଆଉ
ଆପଣ ଏ ପଥର ପେଚିଂ କେବଳ ଯେ ଏ ଯେଉଁ ଚାଉଳତି ଗାଁକୁ ସୁରକ୍ଷା ପାଇଁ ଗୋଟେ ଯୋଜନା, ଏହା ନୁହଁ, ଏଇଟା ସୁଦୂର ପ୍ରସାରୀ ଯୋଜନା। ଏ ଯୋଜନାରେ ଆପଣଙ୍କର ୟାର ଇତିହାସ ହେଉଛି, ଚାଉଳତି ଗ୍ରାମରେ ମୁଁ ଦେଖି ଆସୁଛି 2002 ମସିହା ପାଖରୁ ସମୁଦ୍ର ମାଡ଼ି ଆସିଲେ ଲୁଣି ମାଡ଼ିଯାଏ। ଲୁଣି ମାଡ଼ିଗଲେ ଲୋକଙ୍କର ଧନ ଜୀବନ ନଷ୍ଟ। ଧନ ଜୀବନ କ'ଣ, ଆପଣ ଚାଷ କୁହନ୍ତୁ, ଗୋରୁ ଗାଈ କୁହନ୍ତୁ, ଟିକେ ପାଣି ପିଇବା ପାଇଁ ପାଆନ୍ତି ନାହିଁ। ଏ ଯେଉଁ ବନ୍ଧ ହେଉଛି ଆପଣଙ୍କର, ଏଇ ବନ୍ଧର ଯଦି ନ ହେବ, ଆପଣଙ୍କର ବୋଳଙ୍ଗ ପଞ୍ଚାୟତ, ସାଉଡ଼ି ପଞ୍ଚାୟତ, ଏପଟେ କୁଣ୍ଡୁଳି ପଞ୍ଚାୟତ ଏବଂ କଷାଫଳ ପଞ୍ଚାୟତ, ଏ ପଞ୍ଚାୟତ ପର୍ଯ୍ୟନ୍ତ ପାଣି ଯଦି ମାଡ଼ିଯିବ, ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଗୋରୁ ଗାଈ ମଧ୍ୟ ଘାସଟିଏ ମଧ୍ୟ ମାନେ ଖାଇବା ପାଇଁ ପାଇବେ ନାହିଁ। ତେଣୁ ଏ ବନ୍ଧର ଆବଶ୍ୟକତା ଚାରିଟି ପାଞ୍ଚଟି ପଞ୍ଚାୟତର ସୁରକ୍ଷା ପାଇଁ ବହୁ ଦିନର ଆବଶ୍ୟକତା ଥିଲା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମର ବିଧାୟକଙ୍କ ପ୍ରଚେଷ୍ଟାରେ ଏଠି ଏ କାର୍ଯ୍ୟକ୍ରମଟିକୁ ହାତକୁ ନେଇ ଆଜି ସଫଳ କରୁଛନ୍ତି, ଏ ଲୋକଙ୍କର ଧନ ଜୀବନ ସୁରକ୍ଷା ପାଇଁ, ଏ ଗାଁର ସୁରକ୍ଷା ପାଇଁ।
ଏ ଗ୍ରାମ ସହିତ ଆଖପାଖ ଆମର କଷାଫଳ ଗ୍ରାମ ପଞ୍ଚାୟତ, ଆମର ସାଉଡ଼ି, ବୁଳଙ୍ଗ ତିନି ଚାରିଟି ପଞ୍ଚାୟତ ଉପକୃତ ହେବେ ଏବଂ ଆମର ଚାଷୀମାନେ ଉପକୃତ ହେବେ ଏବଂ ଏଠି ଧନଜୀବନ ଉପକୃତ ହେବ। ସମୁଦ୍ର ଯେଉଁ ତାଣ୍ଡବଲୀଳା ଏଠି ଆମର ବାତ୍ୟାରେ, ସୁନାମୀରେ ଯେତେବେଳେ ବି ଯାହା ହୁଏ, ଏ ଗାଁ ଏବଂ ଆଖପାଖ ଗାଁର ସବୁ ଆତଙ୍କିତ ଅବସ୍ଥାରେ ରୁହନ୍ତି, ଭୟଙ୍କର ଅବସ୍ଥାରେ ରୁହନ୍ତି। ତେଣୁ ଯାହା ହଉ, ଆଜି ଆମର ଓଡ଼ିଶା ସରକାର ତଥା ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଏଠି ଯେଉଁ ପଥରବନ୍ଧ କାର୍ଯ୍ୟ ହେଲା, ଲୋକ ଏଠିକାର ଅଞ୍ଚଳବାସୀ ଟିକେ ଆଶ୍ୱସ୍ତି ପ୍ରକାଶ କଲେ ଏବଂ ସମସ୍ତେ ଆମେ ମାନ୍ୟବର ବିଧାୟକଙ୍କୁ ଏବଂ ସରକାରଙ୍କୁ, ବିଭାଗୀୟ ଅଫିସର ଏବଂ ଆମର ପ୍ରେସ୍ ବନ୍ଧୁ ଆପଣମାନଙ୍କର ବି ସମସ୍ତଙ୍କର ଏଠି ସହଯୋଗ ଥିବାରୁ ଏତେ ବଡ଼ କାର୍ଯ୍ୟ ଆଜି ସଫଳ ହେଲା। ସେଥିପାଇଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କାମୟାବ ଟିଭି।